ନାରୀ ବଦନ କମଳା ସ୍ୱାଦ ମଧୁପಂ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମ ରମେଶ ଭାଇଙ୍କର ବିଦାୟ କାଳୀନ ସଭାରେ ଉପସ୍ଥିତ ବିଡ଼ିଓ ସାର୍, ବଗଲି ସାର୍, ମ୍ୟାଡ଼ାମ ଏବଂ ଆମ ବଡ଼ ବାବୁ ଏବଂ ଆମର ଭାଇ ଭଉଣୀ ସମସ୍ତେ। ଏଥିରେ ସଭାପତିତ୍ୱ ଆମ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି, ଆଉ ସେ କିଛି ତାଙ୍କୁ ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ଆମର AW ଆଜ୍ଞା, CDPO madam, CDPO madam, CDPO madam, ଆମର ସମସ୍ତ ଷ୍ଟାଫ୍, ଆମର ରମେଶ ବାବୁ, ରମେଶ ବାବୁଙ୍କର ଆଜି ବିଦାୟକାଳୀନ ମାନେ ଚାକିରିର ଅବସର ଦିନ, ଶେଷ ଦିନ ଆଜି। ମୁଁ ତ ଜଷ୍ଟ ନୂଆ କରିକି ଜଏନ୍ କଲି, ମୁଁ ଯେତିକି ଶୁଣିଛି ସେ ମୋଷ୍ଟ ଓବିଡିଏଣ୍ଟ ଆଣ୍ଡ ସବମିସିଭ ଷ୍ଟାଫ୍, ଯେତେବେଳେ ହାର୍ଡ ୱାର୍କିଂ ଷ୍ଟାଫ୍, ଯେତେବେଳେ ଯାହା ମାନେ। ତେଣୁ ଆମର ଗୋଟେ ମାନେ ପ୍ରୋଭର୍ବ ଅଛି କ'ଣ, ଲାଇଫ୍ ୱାଣ୍ଟ ଚେଞ୍ଜେସ୍, ପରିବର୍ତ୍ତନ ହିଁ ସ୍ଥିର। ଆମେ ଯେତେବେଳେ ପରିବର୍ତ୍ତନଟାକୁ ସ୍ୱୀକାର କରିବା, ସେତେ ମାନେ କ'ଣ ନିଜେ ଆମ ସମୟ ସହିତ ଫ୍ୟାମିଲିଆର ହେଇକି ଆଗକୁ ଆଗକୁ ବଢ଼ିପାରିବା। ଏଇଟା ହେଉଛି କଥା। ଆଉ ମୁଁ ଚାହିଁବି ଯେ ମାନେ ରମେଶ ବାବୁଙ୍କର ମାନେ ପରବର୍ତ୍ତୀ ଉତ୍ତରୋତ୍ତର ଜୀବନ ମାନେ କ'ଣ ସୁସ୍ଥ, ମାନେ ସୁସ୍ଥ ଆରୋଗ୍ୟ ଜୀବନଯାପନ ଆଗକୁ କରନ୍ତୁ, ସେଇଟା ହିଁ ମୋର କାମନା ରହିବ। ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ତାରିଣୀଙ୍କ ନିକଟରେ, ମୁଁ ଜଗତଜନନୀ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ସ୍ୱାସ୍ଥ୍ୟବାନ ହେଉ, ସେଇଟା ହେଉଛି ସବୁଠୁ ମୁଖ୍ୟ। ଆଉ ଯେତେବେଳେ ଯାହା ତାଙ୍କର ମାନେ ଏକ୍ସପିରିଏନ୍ସ ଅଛି, ଚାକିରି କାଳର ଅନୁଭୂତି, ଯାହା ପ୍ରେରଣା ଛାଡ଼ିକି ଯାଇଛନ୍ତି, ତାଙ୍କର ଲୟାଲିଟି ଏବଂ ସବମିସିଭ, ସେଇଟା ଆମେ ସମସ୍ତେ ମାନେ ଲର୍ଣ୍ଣିଂ କରିବା ଆଉ ସେଇ ପ୍ରକାର ଆମେ ରିଗାର୍ଡ ଦେବା ଆମର ଅଥରିଟିକୁ, ହାୟର ଅଥରିଟିକୁ। ଆଉ ମୁଁ ତାକୁ ବିଶେଷ କିଛି ଜାଣିନି କହିବି, ସିଏ ନିଜେ କିଛି କୁହନ୍ତୁ, ଅନ୍ୟମାନେ ତାଙ୍କ ବିଷୟରେ ଟିକେ ଟିକେ ସମସ୍ତେ କହିବେ।
ଜୟ ଜଗନ୍ନାଥ। CDPO madam, sir, BDO sir, ବଡ଼ ବାବୁ ଆଉ ତହସିଲ ଅଫିସର ବଡ଼ ବାବୁ, ଏଇ ମହାନ ବ୍ୟକ୍ତିମାନଙ୍କୁ ମୋର ଏଇ ଗୃହରେ ଉପସ୍ଥିତ ଥିବା ସମସ୍ତ ଆଜ୍ଞାମାନଙ୍କୁ ମୋର ମୋ କଥା କ'ଣ କହିବି? ମୁଁ ଆରମ୍ଭ କରିଥିଲି, ମୋତେ ବୟସ ହେଇଥିଲା 20 ବର୍ଷ। 2023 ମସିହାରେ ମୋର ଶେଷ ଏଇ 40 ବର୍ଷର ଚାକିରି କାଳ ଆଜି ସରିଯାଉଛି। ଆଉ ମୋର ଏଇ ଚାକିରି ଜୀବନରେ ବହୁତ ଝଡ଼ଝଞ୍ଜା ବିତିଯାଇଛି। ଯାହା ଠାକୁର ମୋତେ ଏ 40 ବର୍ଷ ଠିକ୍ ଅଛି ଇଏରେ ଆଣିଛନ୍ତି, ଆଉ ସବୁ ଷ୍ଟାଫଙ୍କର ସହଯୋଗ ମୋତେ ମିଳିଛି। ମୁଁ ଏଇ 40 ବର୍ଷ ଭିତରେ ଏଇ ଅଫିସରେ ବି ବହୁତ ଠାକୁରଙ୍କର କୋପ ଦୃଷ୍ଟି ଥିବାରୁ ବହୁତ ଦୁର୍ଘଟଣା ଘଟିଯାଇଛି, ତାକୁ ମୁଁ ଦେଖି ଆସିଛି। ଆଉ କ'ଣ କହିବି, ମୁଁ ଆଉ ବେଶୀ କିଛି କହିପାରୁନି। ଆଉ ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ସମସ୍ତେ ସହାନୁଭୂତି ସେ ଆଉ ଏ ଅଫିସ ପ୍ରତି ସମସ୍ତେ ନିଜ ନିଜ ଭିତରେ ସେ ଭଲ ସହଯୋଗ ନେଇ କାମ କରନ୍ତୁ। ଆଉ ଏତିକି ମୁଁ ଶେଷରେ ଏତିକି କହିବି, ଯଦି କାହା ମନରେ ଅଛି ଦୁଃଖ ଅଛି ଦେଇଥାଏ ମୋ ଜାଣନ୍ତରେ କି ଅଜାଣତରେ, କିମ୍ବା କାହାକୁ କଷ୍ଟ ହେଲା ଭଳିଆ ଅଛି ମୋ କଥା କହିଥାଏ, ତାହେଲେ ଆପଣଙ୍କ ସୁଗୁଣରୁ ସୁହୃଦୟରୁ ମୋତେ ଅଛି କ୍ଷମା କରିଦେବେ। ପ୍ରାର୍ଥନା। ଜୟ ଜଗନ୍ନାଥ।
କେମିତି ସର୍ଭିସ, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଆସନ ଲାଷ୍ଟ ବି ଏଇଠି। ମାନେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, ଗୋଟେ ଲୋକ।
40 ବର୍ଷ କେମିତି ବିନା କିଛି ତା ନାଁରେ କମ୍ପ୍ଲେନ୍ ଅଛି, କିଛି ଅଛି, ବହୁତ ସୁରୁଖୁରୁରେ କେମିତି ସକ୍ସେସଫୁଲି ତାକୁ କମ୍ପ୍ଲିଟ୍ କଲେ। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଗୋଟେ ସଫଳ ଗୋଟେ ସରକାରୀ ଜୀବନ, ଗୋଟେ ସରକାରୀ ଜୀବନ ଏଇଠି କମ୍ପ୍ଲିଟ୍ କଲେ, ଏଇଟା ବହୁତ ବଡ଼ କଥା। ଆଜିକାଲି ସେଇଟାକୁ ଆପଣ ମେଣ୍ଟେନ୍ କରିପାରୁଛନ୍ତି, ବହୁତ ଭଲ କଥା, ବହୁତ ବଡ଼ କଥା ଏଇଟା। ଯାହା ଗୋଟେ ଏଇଟା ଗୋଟେ ସରକାରୀ ଚାକିରିରେ ଗୋଟେ ବଦଳି ବା ରିଟାୟାରମେଣ୍ଟ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଏଥିରେ କିଛି ଏଇଟା ଗୋଟେ ଆଜ ୟୁଜୁଆଲ ପ୍ରୋସେସ। ଯାହା ଏଇଟା ଆପଣ ଯେହେତୁ ଆପଣ ଗୋଟେ ଆଜି ଚାକିରି ଜୀବନ ଅବସର ଆଜି ରହୁଛି, ନିଶ୍ଚିତ ଭାବେ ଦୁଃଖଦାୟକ କଥା। ମୁଁ ଯୋଉ ଗୋଟେ ବର୍ଷ ହେଲା ଦେଖି ଆସିଛି, ସେ ବହୁତ ଗୋଟେ ସରଳ ଲୋକ ଗୋଟେ, ଆଉ ବହୁତ ମାନେ ତାଙ୍କର ଗୋଟେ ପଙ୍କ୍ଚୁଆଲିଟି, ମାନେ ଆପଣ 9ଟା ବେଳେ ଆସିଲା ବେଳକୁ କେହି ଆସିନଥିବେ, ସେ ଗେଟ୍ଟି ଖୋଲି ଦେଇଥିବେ, ମାନେ ସବୁ ଗେଟ୍ ଚାବି ସବୁ ଖୋଲି। ଆଉ ରାତିରେ ରାତି 8ଟା 8:30 ପର୍ଯ୍ୟନ୍ତ ଯଦି କିଛି ମିଟିଂ ଥାଏ, ତ ସେଇ ଜଣେ ଲୋକକୁ ବ୍ଲକରେ ଦେଖିବାକୁ ମିଳେ। ମାନେ ବହୁତ ଭଲ ଲୋକ ଜଣେ। ଆଉ ମୁଁ ବି ଲୋକଙ୍କଠୁ ଶୁଣିଛି, ମାନେ ଆପଣଙ୍କର ଅଫିସିଆଲ ହୁଅନ୍ତୁ ବା ପଲିଟିକାଲ ଲୋକ ବା ସାଧାରଣ ଲୋକଙ୍କଠୁ ଶୁଣିଛି, ସେ ବହୁତ ସରଳ ଲୋକ, ବହୁତ ହେଲ୍ପିଂ ମାଇଣ୍ଡ।
ମୋର ନମସ୍କାର। ଏଇ କିଛି ସମୟ ପୂର୍ବରୁ ମଇଦାପୁରରୁ ମୁଁ ସେଇ ବିଦାୟକାଳୀନ ଉତ୍ସବ ଯୋଗ ଦେଇକି ଆସିଲି। ଆମର ଗୋଟେ ସହାୟିକା ଆଜି ବି ଅବସର ନେଲା। ଆଉ ଅବସର ଶବ୍ଦଟା ଶୁଣିଲା ବେଳକୁ ମନରେ ଆପେ ଆପେ ଦୁଃଖ ଆସିଯାଏ, କାହିଁକି ନା ମଣିଷ ଗୋଟେ ଏମିତି ସାମାଜିକ ପ୍ରାଣୀ ଯାହାକି ସିଏ ଖୁବ୍ କମ୍ ସମୟ ଭିତରେ ସମସ୍ତଙ୍କ ସହିତ ଘୁଲମିଲ ଯାଏ, ସମସ୍ତଙ୍କର ମନକୁ ବୁଝିବାକୁ ଚେଷ୍ଟା କରେ, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରେ। ଆଉ ସେ ସ୍ନେହ ସମ୍ପର୍କର ଏମିତି ଗୋଟେ ରଜ୍ଜୁରେ ସେ ବାନ୍ଧି ହେଇଯାଏ ଯେ ଅବସର ନେଲା ବେଳକୁ ତାକୁ ଏତେ ସହଜରେ ସେ ଗ୍ରହଣ କରିପାରେନି, ଏତେ ସହଜରେ ସେ ଗ୍ରହଣ କରିପାରେନି ଯେ ମୁଁ ଯେଉଁ 40 ବର୍ଷ ଏଠି ଏତେ ଜଣଙ୍କ ପାଖରେ ବିତେଇଲି, ଏତେ କାମ କଲି, ମୁଁ ପୁଣି କେମିତି ରହିପାରିବି? ଏ ଯେଉଁ ମାୟା ମମତାର ବନ୍ଧନ ଭିତରୁ ମୁଁ କେମିତି ନିଜକୁ ମୁକ୍ତ କରିପାରିବି? କେମିତି ମୁଁ ମୋର ସମୟଟାକୁ ମୁଁ କେମିତି କାଟିବି? ଏଇ
ରମେଶ ଭାଇଙ୍କ ବିଦାୟ କାଳୀନ ସଭାରେ ମଞ୍ଚାସୀନ ବିଡ଼ିଓ ସାର୍ ମହୋଦୟ, ଡବଲି ସାର୍, CDPO madam, ବଡ଼ ବାବୁ ଦୁଇ ଜଣ ଏବଂ ଆଜି ଯେଉଁ ସଭା ଯାହା ପାଇଁ ହେଉଛି ରମେଶ ଭାଇ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଷ୍ଟାଫ୍ ମାନଙ୍କୁ ମୋ ତରଫରୁ ମଧ୍ୟ ସ୍ୱାଗତ। ଆଜି ଯେଉଁ ବିଦାୟକାଳୀନ ସଭା।
ସେତେବେଳେ ଏଇ ଯୋଉ ଦେଖୁଛନ୍ତି ଆର୍ଆଇ ଅଫିସ ବିଲ୍ଡିଂଟା, ବିଲ୍ଡିଂ ଆଜବେଷ୍ଟଟା, ସେଇଠି ଆମର ତହସିଲ ଅଫିସ ଆରମ୍ଭ ହେଇଥିଲା। ସେଇ ଅଫିସ ପିଣ୍ଡାରେ ମୁଁ ବସେ। ସେଇ ସେତେବେଳେ ଜଣିଏ ଲୋକ ଯିଏକି ଆମର ନିଜ, ଆଉ ଆମେ କିଛି ନାହିଁ, ଗେଟ୍ କରିଥିବ, ଗେଟ୍ ନଥିଲା କିଛି।
ଆଉ ସେ ପ୍ରଥମେ ସେ ସବୁ କ୍ଷେତ୍ରରେ ଆଗ ଡାକରା। ଆଉ ଯେତେବେଳେ ଯାହା ଆସିକି କହିଲେ ଏଇ ମିଟିଂ ହଲଟା ଖୋଲିଦିଅ।
ଷ୍ଟାଫ, ସର୍ବୋପରି କହ୍ନେଇ ଯୋଗୁଁ ଗୋଠ ସୁନ୍ଦର ନ୍ୟାୟରେ ଆଜି ଏଠି ଉପସ୍ଥିତ ଥିବା ରମେଶ ଭାଇ, ଯାହାଙ୍କ ପାଇଁ ଏତେ ଆଡ଼ମ୍ବର।
ଉପସ୍ଥିତ ବିଡ଼ିଓ ମହୋଦୟ, ବଡ଼ବାବୁ, ତହସିଲ ବଡ଼ବାବୁ ଏବଂ ଆଇସିଏସ୍ ମ୍ୟାଡ଼ାମ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମହୋଦୟ।
ମନ ଦୁଃଖ ଯୋଉଟା ସାର୍ କହୁଛନ୍ତି, ସମସ୍ତେ ଦିନେ ନା ଦିନେ ଆଉ ସେଥିପାଇଁ ରମେଶ ଆମର ଏଠି ଯୋଉ 40 ବର୍ଷ।
ଆସେ ଅଫିସକୁ 9ଟା 15ରେ ଫୋନ୍ ଯାଏ ମୋତେ। ରମେଶ ଭାଇ କହିଲେ, "ମ୍ୟାଡ଼ାମ୍, ଆଜି କ'ଣ 9ଟା 15ରେ ଫୋନ୍ ଦେଇଛନ୍ତି?" କହିଲେ, ଆଜି ଘରୁ ଆସିଲେ। ଓହୋ, ଅଫିସ ଆଜି ସବୁଠୁ ଫାଷ୍ଟ ଆପଣ ହିଁ ପହଞ୍ଚିଛନ୍ତି। ତ ସେଇପରି।
2009ରେ ଏଠୁ ଅନ୍ୟ ଜାଗା ଟ୍ରାନ୍ସଫର ହେଇଥିଲି। ରମେଶ ଭାଇ ଯେତେ ବିଡ଼ିଓ।
ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନିହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।